କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ୧୩୩ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସେହିପରି କଲମପୁର ବ୍ଲକଠାରେ ଅନୁସୂଚିତ ଜାତି ବିକାଶ ପରିଷଦ ପକ୍ଷରୁ ସଭାପତି ଲିମେଶ୍ୱର ବାଗଙ୍କ ସଭାପତିତ୍ୱରେ ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ୧୩୩ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ୧୪ ତାରିଖ ବୁଧବାର ସକାଳ ୧୦ ଘଣ୍ଟା ସମୟରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ ସହ ବାବା ସାହେବଙ୍କ ପ୍ରତିମୂର୍ତ୍ତିଠାରେ କରାଯାଇଥିବା ବ୍ୟାରିକେଡଟିକୁ ଧର୍ମଗଡ଼ ବିଧାୟକ ମୌସୁଧି ବାଗଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ବାବା ସାହେବଙ୍କ ପ୍ରତିମୂର୍ତ୍ତିଠାରୁ ପରିକ୍ରମା କରି କଲମପୁର ମଣ୍ଡିଠାରେ ପହଞ୍ଚି ଏକ ସଭା କରାଯାଇଥିଲା। ସଭାରେ ପ୍ରଥମେ ବାବା ସାହେବଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ, ତ୍ରିଶରଣ ଓ ପଞ୍ଚଶୀଳ ଗାନ କରାଯାଇଥିଲା। ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ମୁଖ୍ୟ ବକ୍ତା ଭାବରେ All Odisha Schedule Caste Federation ସାଧାରଣ ସମ୍ପାଦକ ଜିତେନ୍ଦ୍ର କର, ସମ୍ମାନିତ ଅତିଥି ଭାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ, ପୂର୍ବତନ ଅନୁସୂଚିତ ଜାତି ବିକାଶ ପରିଷଦ ସଭାପତି କୃଷ୍ଣଚନ୍ଦ୍ର ନିଆଲ, କଲମପୁର ବ୍ଲକ ବିଜେଡି ସଭାପତି ନବୀନ ପଣ୍ଡା, ସମାଜସେବୀ ଧନେଶ୍ୱର ଭାଟି, ଆଇନଜୀବୀ ସୁଶୀଲ ରାଉତ, ରାୟ ଦାସ, ଧଙ୍ଗଡ଼ା ମାଝୀ, ସାମନ୍ତ ଦୁର୍ଗା, ଖଗେଶ୍ୱର ଛତ୍ରିଆ, ଘନଶ୍ୟାମ ନାୟକ, ବିକ୍ରମ ନାୟକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଜନ୍ମ ଜୟନ୍ତୀ ସମାରୋହରେ ବକ୍ତାମାନେ ବାବା ସାହେବଙ୍କ ଜୀବନୀ ତଥା ମଣିଷ ସମାଜ ପ୍ରତି ତାଙ୍କର ତ୍ୟାଗ ଓ ବଳିଦାନ ଏବଂ ସମସ୍ତେ ସଂଗଠିତ ହୋଇ ଆଗାମୀ ଦିନରେ ବାବା ସାହେବଙ୍କ ସ୍ୱପ୍ନ ଯେପରି ସାକାର ହେବ ସେ ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆମ୍ବେଦକର ପ୍ରେମୀ ବସନ୍ତ ନିଆଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନୁସୂଚିତ ଜାତି ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ପୁଣି ସହଯୋଗ କରିଥିବା ବେଳେ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ। ବାବା ସାହେବଙ୍କ ଜୟନ୍ତୀ ପାଳନରେ କୋଭିଡ ନିୟମ ପାଳନ ସହ ସମସ୍ତ ମାସ୍କ ପିନ୍ଧି ଦୂରତା ବଜାୟ ରଖିବା ସହ ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମ ପାଳନ କରି ବାବା ସାହେବଙ୍କ ଜୟନ୍ତୀ ପାଳନ କରାଯାଇଥିଲା।
ଆମ୍ବେଦକର ଜନ୍ମ ଦିବସ ଅଛି, ସେ ବିଷୟରେ ଆପଣମାନେ ମେସେଜ କାଣା ଦେବାକେ ଚାହୁଁଛନ୍ ଆମର ଜନସାଧାରଣଙ୍କୁ?
ଆଜି ଆମେ ସମସ୍ତେ ମିଶିକି ପବିତ୍ର ୧୩୦ତମ ଆମ୍ବେଦକରଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ ତଥା ଓଡ଼ିଆ ନବବର୍ଷ ଆଜି ପବିତ୍ର ପଣା ସଂକ୍ରାନ୍ତି ଅଛି। ଏହି ଅବସରରେ ମୁଁ ସମାଜର ସମସ୍ତ ବର୍ଗଙ୍କର ସର୍ବମଙ୍ଗଳ ସର୍ବକୁଶଳ କାମନା କରୁଛି ଏବଂ ଆମ୍ବେଦକରଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଉଠ, ଜାଗୃତ ହୁଅ, ସଂଘର୍ଷ କର, ଆଗକୁ ଚାଲ, ଏଇ ଯେଉଁ ବାର୍ତ୍ତା ସମସ୍ତେ ଆମେ ପାଳନ କରିବା ଏବଂ ସମାଜକୁ ଉତ୍ଥାନ କରିବାର ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ଚେଷ୍ଟିତ ହେବା। ଧନ୍ୟବାଦ।
ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଦିବସ ପାଳନ କରାଯାଉଛି, ତ ଆପଣ ଆମର ଏଇ SC, ST, OBC ତଥା ଏଇ ବିଶ୍ୱରେ ଭାରତର ଲୋକମାନଙ୍କୁ କାଣା ମେସେଜ ଦେବା ଚାହୁଁଛନ୍ ଯେ ଆମ୍ବେଦକର ଜଣେ ଆଇନ ମନ୍ତ୍ରୀ ଥିଲେ, ସେ ଆଇନ ମନ୍ତ୍ରୀ ରହିକରି କାଣା ଆମର ଉପରେ କାର୍ଯ୍ୟ କରିଛନ୍, ତ ଆମର ବହୁଜନ ଲୋକ କିଛି ବୁଝି ନାଇଁ ପାରବାର୍, ସେ ବିଷୟରେ କିଛି କହନ୍।
ମୁଁ ତ ସର୍ବପ୍ରଥମରେ ଆଜି ଗୋଟେ ଐତିହାସିକ ଦିନ ଏବଂ ଏଇ ଐତିହାସିକ ଦିନରେ 1891ରେ ଡକ୍ଟର ବାବା ସାହେବ ଆମ୍ବେଦକର ଆଜି ଯେନ୍ ଏପ୍ରିଲ 14 ତାରିଖରେ ଜନ୍ମ ହେଇଥିଲେ ଏବଂ ସାରା ବିଶ୍ୱକେ ସେ ଚକିତ କରିଛନ୍ ଏବଂ ଏଡ଼େ ବଡ଼ ବୃହତ ସମ୍ବିଧାନ ଲେଖିଛନ୍, ସେଟା ସାରା ବିଶ୍ୱ ସେଟାକେ ଅନୁକରଣ କରୁଛି, କେବଳ ଭାରତ ନାହିଁ। ଏବଂ ଭାରତବର୍ଷରେ ଏଭଳିଆ ବ୍ୟକ୍ତିତ୍ୱ ଆଉ ଏଭଳିଆ ଗୋଟେ ଶିକ୍ଷାବିତ୍ ଏବଂ ଗୋଟେ ଜ୍ଞାନୀ ଯେଉଁ ଯାହାକୁ ସିମ୍ବଲ ଅଫ୍ ନଲେଜ ବୋଲିକରି କୁହାଯାଉଛେ, ଆଜି କଲମ୍ବିଆ ୟୁନିଭର୍ସିଟିରେ ଆପଣ ଦେଖିପାରିବେ ବୋଲେ symbol of knowledge Doctor Baba Saheb Ambedkar. ଏବଂ ସେ କେବଳ ST, SC, OBC ବୋଲି ନାହିଁ, ସମଗ୍ର ଦୁଃଖୀ ମାନବର ସମାଜର ମୁକ୍ତିଦାତା ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ଏବଂ ମଣିଷର କେମିତି ଗାରିମା ରହିବା କଥା, ମଣିଷକୁ ଅଧିକାର ରହିବାର କଥା, ମଣିଷ ତାର ସମାନତା, ତାର ରାଜନୀତି ସମାନତା, ତାର ସାମାଜିକ ସମାନତା ଏବଂ ଅର୍ଥନୀତି ସମାନତା ରହିବାର କଥା ସେ ଉଲ୍ଲେଖ କରିଦେଇଛନ୍ତି ସମ୍ବିଧାନରେ। ଏବଂ ସେଭଳିଆ ପବିତ୍ର ମହାପୁରୁଷ ଆମ ଭାରତରେ କେହି ତାଙ୍କ ସହିତ ସମକକ୍ଷ ହେବେ ନାହିଁ। ସେ ଜଣେ ପୃଥିବୀର ଗୋଟେ ବ୍ୟକ୍ତିତ୍ୱ ଅଛି। ସାରା ବିଶ୍ୱ ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀକି ପାଳନ କରୁଛି। ଏବଂ କାନାଡ଼ା ଯେଉଁ ଦେଶ, ଯାହାଙ୍କର ଏଲିଜାବେଥ ଯେଉଁ ରାଣୀ ସେ ଡିକ୍ଲେୟାର କରିଛନ୍ତି ବାବା ସାହେବର ଜନ୍ମଦିନକୁ ଗୋଟେ ଇକ୍ୱାଲିଟି ଡେ, ସମାନତା ଦିବସ ଉପରେ ସେ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆମେ ସେଇଟା ବି ସ୍ୱାଗତ କରୁଛୁ ଏବଂ ବାବା ସାହେବ ଆମ୍ବେଦକର ଜୟନ୍ତୀରେ ST, SC, OBC ସମଗ୍ର ଦୁଃଖୀ ମାନବ ସମାଜ କେମିତି ମୁକ୍ତି ହେବେ, ତାଙ୍କର ଅଧିକାର ପାଇବେ, ତାଙ୍କର କେମିତି ବିକାଶ ହେବା, ଏ ବାର୍ତ୍ତା ଆଜି ରଖିଛୁ କଲମପୁର ବ୍ଲକ ଠାରେ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।